ରାଏଜର୍ ସବୁ ଗ୍ରାମପଞ୍ଚାୟତନେ ସ୍ଥାୟୀ ବ୍ୟାଙ୍କ୍ ନାଇଁ ଥିବାର୍ ଲାଗି ସାଧାରଣ ଲୋକଙ୍କୁ ବ୍ୟାଙ୍କିଙ୍ଗ୍ ସେବା ଆର୍ ସରକାରଙ୍କର ଆଡ଼ୁ ହିତାଧିକାରୀମାନଙ୍କୁ ଦିଆଯାଉଥିବାର ସବୁ ଲାଭର ହସ୍ତାନ୍ତର ଡିବିଟି ଠିକ୍ ସମୟାନେ ଯେନ୍ତା ମିଲିପାରବା, ସେଥିର୍ଲାଗି ସବୁ ଗ୍ରାମପଞ୍ଚାୟତନେ ବ୍ୟାଙ୍କ ସେବା ଜରୁରୀ ହେଇ ପଡ଼ିଛେ। ହେଥିର୍ଲାଗି ରାଜ୍ୟ ସରକାର ବ୍ୟାଙ୍କ୍ ନାଇଁ ଥିବାର୍ ଗ୍ରାମପଞ୍ଚାୟତନେ ସିଏସପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମନେ ବ୍ୟାଙ୍କ ସେବା ଦେବାର୍ ଲାଗି ଲକ୍ଷ୍ୟ ରଖିକରି ଇ ଦିଗେ ପଦକ୍ଷେପ ନେଉଛନ୍। SBI, PNB, Union Bank of India, Bank of India, UCO Bank R ବ୍ୟାଙ୍କ of Baroda ଏନ୍ତା ଛଅଟା ପବ୍ଲିକ ସେକ୍ଟର ବ୍ୟାଙ୍କ ସରକାରଙ୍କର ସାଙ୍ଗେ ଭାଗିଦାରୀନେ ବ୍ୟାଙ୍କ ନାଇଁ ଥିବାର ଗ୍ରାମପଞ୍ଚାୟତମାନଙ୍କୁ ବ୍ୟାଙ୍କ ସେବା ଦେବେ। ଇ ଆର୍ଥିକ ବର୍ଷ 2023-24 ନେ ବ୍ୟାଙ୍କିଙ୍ଗ୍ ସେବା ସୁବିଧା ନାଇଁ ଥିବାର ସବୁ ଗ୍ରାମପଞ୍ଚାୟତମାନଙ୍କୁ ଖେପ୍ ଖେପ୍ କରି ବ୍ୟାଙ୍କ ପ୍ଲସ୍ ସୁବିଧା ଦିଆଯିବା। ସଞ୍ଚୟ ବ୍ୟାଙ୍କ ଖାତା, ନଗଦ ଉଠାବାର ସାଙ୍ଗେ ପ୍ରାୟ ସବୁ ମୌଳିକ ବ୍ୟାଙ୍କିଙ୍ଗ୍ ସେବା ମାନେ ଲୋକଙ୍କୁ ମିଲିପାରବା।